ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ବଶୀକରଣ ବିଧିଟିଏ ନେଇକରି ଆସିଛି। ଯଦି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି ପ୍ରସ୍ତୁତ କରିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଠିକ୍ସେ ବୁଝେଇକି କହିବି। ଯଦି ଆପଣମାନେ ଏହି ଚାଲଟି ବୁଝି ଯାଉଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ପାଗଳ ପରି ଭଲ ପାଇବ। ସେଥିପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଏବଂ ନିଜର ଭାଙ୍ଗି ଯାଇଥିବା ପ୍ରେମକୁ ନିହାତି ଭାବେ ନିଜର କରନ୍ତୁ। ସେ ଝିଅ ମାତ୍ର ଗୋଟିଏ ଘଣ୍ଟାରେ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଏହି ଚାଲଟି ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯେଉଁପରି ଭାବେ ଚାଲ ଗୁଡ଼ିକ କରିଛି, ଠିକ୍ ସେହିପରି ଭାବେ ଏହି ଚାଲ ଗୁଡ଼ିକ ଲେଖିବେ। ଦେଖିନିଅନ୍ତୁ, ଫାର୍ଷ୍ଟ ଲାଇନ୍ରେ ଉପରେ 11 ଲେଖା ହେଇଛି, ତଳେ ଏବଂ ଏହାର ଉପରେ 11 ଲେଖା ହେଇଛି। ଠିକ୍ ଏହିପରି ଲେଖିବେ। ଭଲ ଭାବରେ ଦେଖିନିଅନ୍ତୁ, 11 11 ଏବଂ ଏହାପରେ 6 6 ଏବଂ 8 8। ମୁଁ ଯେଉଁପରି ଭାବେ ଲେଖିଛି, ଆପଣ ଠିକ୍ ସେହିପରି ଭାବେ ଲେଖିବେ। ମୁଁ ଏଇଠି ଗୋଟେ ଝିଅର ନାମ ଲେଖିଛି, ଆପଣ ନିଜର ପ୍ରେମିକାର ନାମକୁ ଲେଖିନେବେ। ମୁଁ ଯେଉଁପରି ଭାବେ ଏହି ଚାଲଟି ପ୍ରସ୍ତୁତ କରିଛି, ଆପଣ ଠିକ୍ ସେହିପରି ଭାବେ ଏହି ଚାଲଟିକୁ ପ୍ରସ୍ତୁତ କରିବେ ଏବଂ କାଗଜରେ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହାକୁ ଲେଖି ସାରିଲା ପରେ ଗୋଟିଏ ମନ୍ତ୍ର କହୁଛି, ମନେ ରଖନ୍ତୁ। ସେଇ ମନ୍ତ୍ରକୁ ମାତ୍ର 51 ଥର ଉଚ୍ଚାରଣ କରିନେବେ। ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ଏହି ମନ୍ତ୍ରଟିକୁ 51 ଥର ଉଚ୍ଚାରଣ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ଯେଉଁ କାଗଜଟିକୁ ଆପଣମାନେ ଜଳେଇ ଦେବେ ଏବଂ ଏଥିରୁ ଯେଉଁ ପାଉଁଶଟି ଆପଣଙ୍କର ପ୍ରସ୍ତୁତ ହେବ, ଯେଉଁଦିନ ଆପଣମାନେ ଏ ବିଧି କରିବେ, ତା ପରଦିନ ସକାଳୁ ଗାଧେଇ ପାଧେଇ ନିଜର ନିତ୍ୟକର୍ମ ସାରି ଏହି ପାଉଁଶରୁ ଅଳ୍ପ ଟିକିଏ ନିଜ ମୁଣ୍ଡରେ ତିଲକ କରି ଲଗାଇବେ ଏବଂ ସେ ଝିଅର ସାମ୍ନାକୁ ଯିବେ। ସେ ଝିଅ ଆପଣଙ୍କୁ ଦେଖିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।